ରେସ୍ପନ୍ସ ତ ବହୁତ ବଢ଼ିଆ ଅଛି। ଆଜି ଆମର ଫାର୍ଷ୍ଟ ଡେ ଓପନିଂ, ଦର୍ଶକ ଅପେକ୍ଷା କରିକି ଥିଲେ ଏଇ ଫିଲ୍ମଟିକୁ ଦେଖିବା ପାଇଁ। ବହୁତ ଦିନ ପରେ ଗୋଟେ ଏଇଭଳିଆ ଫିଲ୍ମ, ଯେଉଁଥିରେ କି ଦୁଇଟା ହିରୋ ଏବଂ ଦୁଇଟା ହିରୋଇନ୍ ଅଛନ୍ତି, ଦର୍ଶକଙ୍କୁ ଦେଖିବାକୁ ମିଳିଲା। ଆଉ ମୁଁ ବହୁତ ଖୁସି, I am very happy about that. ଦର୍ଶକମାନେ ଅଛନ୍ତି ଆମ ସାଙ୍ଗରେ ଏବଂ ଆଗାମୀ ଦିନରେ ମୁଁ ଏଇଆ ପ୍ରାର୍ଥନା କରି ଭଗବାନଙ୍କ ପାଖରେ ଆଉ ଦର୍ଶକଙ୍କୁ ଅନୁରୋଧ କରିବି ଯେ ସବୁଯାକ ଫିଲ୍ମ ଦେଖନ୍ତୁ। ସବୁ ଫିଲ୍ମ ଦେଖିଲେ ଆମ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ଆମ ଇଣ୍ଡଷ୍ଟ୍ରି ପାଇଁ ଭଲ। ଏତେ ପରିଶ୍ରମର ଫଳ ଆଜି ଆମ ସାମ୍ନାରେ ଅଛି। ହଲ୍ ସାମ୍ନାରେ ଖଚାଖଚ ଭିଡ଼ ଏବଂ ସେଇ ଏକ୍ସାଇଟମେଣ୍ଟ ଅଛି ଦର୍ଶକଙ୍କ ଭିତରେ। So definitely this film will work. Character ଦୁଇଟା ସାଙ୍ଗର ଷ୍ଟୋରି ଏବଂ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କର ବହୁତ ଦମଦାର character. It's about a challenge, ଟକରା ଟକରି ତାଙ୍କ ଭିତରେ, କିଏ କାହାକୁ ହରଉଛି, କିଏ ଜିତୁଛି, ସେଇଟା ଦର୍ଶକ ସିନେମା ଦେଖିଲେ ଜାଣିପାରିବେ। Thank you.
Dussehra market ତ ମୋତେ ବହୁତ ହି ମାନେ ଏନର୍ଜେଟିକ୍ ଦେଖାଯାଉଛି, ତ ଫିଲ୍ମରେ ବି ସେ ଏନର୍ଜିଟା ରହିବ and let's see what happens. ଦେଖାଯାଉ, ଫିଲ୍ମ ଦେଖନ୍ତୁ, ତାପରେ I am sure that audience will enjoy the movie.
ନିଜ ଚରିତ୍ରରେ କେମିତି ଏନ୍ଜୟ କରିଛନ୍ତି?
ମୁଁ ଏପର୍ଯ୍ୟନ୍ତ ଏନ୍ଜୟ କରିପାରିନି, କାରଣ ଫିଲ୍ମ ଏପର୍ଯ୍ୟନ୍ତ ଦେଖିନି। ତ ମୁଁ ଦେଖିଦିଏ, ଦେଖିଦେଇକି ତାପରେ ଏନ୍ଜୟ କରିବି। Thank you.
ଏଥିରେ ଗୋଟିଏ ଗୀତ ଲେଖିଛି, ଟାଇଟେଲ୍ ଟ୍ରାକ୍ଟି, ତୋର ଦିନକୁ ମୋର ଦିନ, ଯେଉଁଟାକି ଛୋଟବେଳେ ଗାଉଛନ୍ତି ଏବଂ ଯେତେବେଳେ ଶତ୍ରୁତା ହେଉଛି ସେ ଗୀତ ମଧ୍ୟ ଆସୁଛି, ବ୍ୟାକଗ୍ରାଉଣ୍ଡରେ ଆସୁଛି। ଆପଣ ଦେଖିବେ ତୋର ଦିନକୁ ମୋର ଦିନେ, ସେଇଟା ପ୍ରଥମେ ତ ହସ ଖୁସି, ସ୍ନେହ ପ୍ରେମ ବଣ୍ଟା ବଣ୍ଟି ହେଉଛନ୍ତି ଗୋଟେ ଦିନ ଗୋଟେ ଦିନ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶତ୍ରୁତା ହେଉଛି, ସେ ଶତ୍ରୁ କେମିତି ଗୋଟେ ଦିନ ଗୋଟେ ଦିନ ପ୍ରତିଶୋଧ ନେଉଛନ୍ତି ସେଇ ଗୀତଟି। ଏବଂ ଏଇ ପ୍ରତିଶୋଧ ମୂଳକ ଏଇ କାହାଣୀଟି ଭିତରେ ବି ବନ୍ଧୁତା ଅଛି ଆଉ ବନ୍ଧୁକ ଅଛି।
ଏଥର ଦଶହରାରେ ଆମର ଫିଲ୍ମ ତୋର ଦିନକୁ ମୋର ଦିନେ ରିଲିଜ୍ ହେଲା ଆଜି। ଆଉ ରିଲିଜ୍ ଦିନ ଦର୍ଶକମାନଙ୍କୁ ଉତ୍କଣ୍ଠା ଦେଖିକି ଗୋଟେ ହୋପ୍ ଆସୁଛି ଏବଂ ଲାଗୁଛି ଫିଲ୍ମ ନିଶ୍ଚିତ ଭଲ ହେଇଛି, କାରଣ ବର୍ତ୍ତମାନ ତ ଫିଲ୍ମ ଚାଲିଛି ଏବଂ ଅଡ଼ିଏନ୍ସ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି ଏଭ୍ରିଥିଙ୍ଗ। ଆଉ ଏ ଫିଲ୍ମଟି ବି ଆମେ ଆକ୍ଚୁଆଲି ଫିଲ୍ମ ତିଆରି କଲାବେଳେ ଦଶହରା ଦର୍ଶକଙ୍କୁ ଯେଉଁଟା ଦରକାର, ଯେଉଁ ଏଣ୍ଟରଟେନମେଣ୍ଟ, ପର୍ଟିକୁଲାର ପୂଜାରେ ତାକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ତେଣୁକରି ମୋତେ ଲାଗୁଛି ଫିଲ୍ମ ନିଶ୍ଚୟ ସକ୍ସେସ୍ ହେବ, ଲୋକଙ୍କୁ ଏଣ୍ଟରଟେନ୍ କରିବ। ଆଉ ଆମର ସୁଟିଂ ପ୍ରାୟ ଓଡ଼ିଶାରେ ହେଇଛି, ଆଉ ବହୁତ 2-3 ଦିନ କାମ ରାମୋଜୀ ଫିଲ୍ମ ସିଟିରେ ହେଇଛି, ନହେଲେ ପ୍ରାୟ ଓଡ଼ିଶାରେ ଟୋଟାଲ୍ ସୁଟିଂ ହେଇଛି।
ବହୁତ ହି ବଢ଼ିଆ ଷ୍ଟୋରି। ଦୁଇଟା ସାଙ୍ଗ ଭିତରେ ପୁରା ଷ୍ଟୋରିଟା ଡିପେଣ୍ଡ କରୁଛି। ତାଙ୍କ ତୋର ଦିନେକୁ ମୋର ଦିନେ, ଜଣେ କହୁଛି ଆଜି ତାର ଦିନ, ଆଉ ଜଣେ କହୁଛି ତାର ଦିନ ବୋଲି। ଆଉ ତା ମଝିରେ ଯେଉଁ କମେଡ଼ି ତଡ଼କା, ରୋମାନ୍ସ ତଡ଼କା, ଲଭ୍ ତଡ଼କା ଦେବା ପାଇଁ ଦୁଇଟା ହିରୋଇନ୍ ଅଛନ୍ତି ଆଉ ଏକ୍ସଟ୍ରିମଲି ଭଲ ହେଇଛି। Thanks to Sarthak, thanks to Sudhanshu sir, Sitaram sir. ଆଉ କ୍ଲାପିଂଟା ଯେତେବେଳେ ହିରୋଇନ୍ ମାନେ ବାହାରିବେ ନିହାତି ହେବ। ଆଉ ଗୀତ ବହୁତ ବଢ଼ିଆ ହେଇଛି, ଲୋକ ଡବଲ ମଜା ପାଇବେ, ଗୋଟେ ପ୍ୟାକେଜରେ ଡବଲ ମଜା। ଆଉ ମୋତେ ଲାଗୁଛି ଏଇଟା ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ ଆଉ ଆଗକୁ ଆହୁରି ଭଲ ଭଲ double hero, double heroine subject ହେବ ବୋଲି।
ମାନେ ଆଉ ମୋ କ୍ୟାରେକ୍ଟରଟା ବହୁତ ଷ୍ଟାଇଲିଶ, ବହୁତ ସ୍ମାର୍ଟ ଗୋଟେ ଝିଅର କ୍ୟାରେକ୍ଟର, ଯିଏକି ବହୁତ ବକ୍ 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 କରୁଛି ଆଉ ସମସ୍ତଙ୍କ ବୋଲତି ବନ୍ଦ କରିଦେଉଛି। ଆଉ ସିଏ ଏତେ ମାନେ ଏତେ ଆଉଟସ୍ପୋକେନ୍, ଏତେ ମାନେ ଡେୟାରିଂ, ସେ କାହାକୁ ଡରେନି, ସେ ନିଜ ଆଡ଼ୁ ଆପ୍ରୋଚ୍ କରୁଛି, ନିଜ ଆଡ଼ୁ ପ୍ରପୋଜ୍ କରୁଛି। ତ ଏମିତି ଗୋଟେ ବହୁତ ସୁନ୍ଦର କ୍ୟାରେକ୍ଟରଟା, ଯେଉଁଟାକି ଲୋକମାନଙ୍କୁ ନିହାତି ଭଲ ଲାଗିବ। ବହୁତ ବଢ଼ିଆ ରୋମାଣ୍ଟିକ୍ ସିନ୍ସ ବି ଅଛି, ଯେଉଁଟାକି ଲୋକମାନଙ୍କୁ ଭଲ ଲାଗିବ। ଆଉ ଆମେ ତ ଦୁଇ ଜଣଙ୍କ କୋଅପରେସନରେ ସେଇ ସିନ୍ସ ଗୁଡ଼ାକ ମୋତେ ଲାଗୁଛି କି ଭଲ ହେଇଛି, କିନ୍ତୁ ଅଡ଼ିଏନ୍ସ ମାନେ ଦେଖିଲେ ହିଁ ଜାଣିପାରିବେ କି କେତେ ଭଲ ହେଇଛି ଆଉ ତାଙ୍କ ରେସ୍ପନ୍ସଟା ବେଶୀ ମ୍ୟାଟର୍ କରେ। ତାକୁ ଯେମିତି ଦରକାର, ଗୋଟେ ଦୁର୍ଗା ପୂଜାରେ ଯେମିତି ଫିଲ୍ମ ଦରକାର, ସେମିତି ଗୋଟେ ଫିଲ୍ମଟେ ହେଇଛି। ପୁରା ଧମାକେଦାର ଗୋଟେ, ପୁରା ପୂଜାର ମୁଡ଼ଟା ଆସିଯିବ ଲୋକମାନେ ଦେଖିଲେ। ଫାଇଟ୍, ଆକ୍ସନ୍, ପୁରା ଜୋଶିଲା ଗୋଟେ ଫିଲ୍ମ ହେଇଛି। ତ ୟଙ୍ଗଷ୍ଟର୍ସ ମାନଙ୍କୁ ସ୍ପେଶାଲି ବହୁତ ଭଲ ଲାଗିବ।
ଆଉ ଏ ବେଣୁ ଭାଇ ଭଳିଆ ଲୋକଙ୍କୁ ଆମ ଏରିଆରୁ ପୁରା ସଫା କରିଦେବି।
କିନ୍ତୁ ମୁଁ ଆଜି ସଫା କରିଦେବି।
ଏଇ, ତୋ ସାର୍ଟରେ କଣ ରକ୍ତ ଲାଗିଛି? ଚାଲ ଚାଲ ଚାଲ।
ଚୋଟ ନ ମାନୁଛି, ତାକୁ ଛାଡ଼ିଦେବା କଥା।
ଆରେ ୟାର, କେତେ ଛାଡ଼ୁ, ତାକୁ ପାଦ ତଳେ ପକେଇ ଦଳି ଦଉନୁ।
ତାପରେ ତାକୁ ଦଳିଦେବି।